ହକି ବିଶ୍ୱକପ୍ ପାଇଁ ବସିବ ସର୍ବଦଳୀୟ ବୈଠକ। ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 22 ତାରିଖ ସନ୍ଧ୍ୟା 5ଟାରେ ଲୋକସେବା ଭବନ କନଭେନସନ ହଲ୍ରେ ଅନୁଷ୍ଠିତ ହେବ ବୈଠକ। ଭିଜିଲାନ୍ସ ଜାଲରେ ଇଡକଲ ଡେପୁଟି ମ୍ୟାନେଜର ଗୟା ସାନ୍ତ୍ରା। ପୁଳା ପୁଳା ପ୍ଲଟ୍ ଠାବ। ଭୁବନେଶ୍ୱର, ଯାଜପୁର ଏବଂ ନୟାଗଡ଼ରେ ରହିଛି ପ୍ଲଟ୍। ତିନୋଟି ସ୍ଥାନରେ ପ୍ରାଇମ୍ ଲୋକେସନରେ 13ଟି ପ୍ଲଟ୍। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ରହିଛି 3 ମହଲା କୋଠା ଏବଂ ଜୟଦେବ ବିହାରରେ ରହିଛି ନିର୍ମାଣାଧୀନ 4 ମହଲା କୋଠା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ଉ। ଶିଳ୍ପ ପରି ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି ପାଇଁ ମଧ୍ୟ ହେବ କନକ୍ଲେଭ। ଆସନ୍ତା ବର୍ଷ ଡିସେମ୍ବର 1ରୁ 3 ତାରିଖ ଯାଏ ଭୁବନେଶ୍ୱରରେ ଅନୁଷ୍ଠିତ ହେବ କାର୍ଯ୍ୟକ୍ରମ। ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। 50ଟି ଦେଶରୁ ଆସିବେ ଶିକ୍ଷାମନ୍ତ୍ରୀ। 1000 କୋଟି ପୁଞ୍ଜିନିବେଶ ଲକ୍ଷ୍ୟ। ସ୍ୱାଧିକାର କମିଟି ସଦସ୍ୟ ହେଲେ ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କ ସ୍ଥାନରେ ମାନସ ରଞ୍ଜନ ମଙ୍ଗରାଜଙ୍କୁ ମନୋନୀତ କଲେ ରାଜ୍ୟସଭା ଅଧ୍ୟକ୍ଷ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟସଭା ସେକ୍ରେଟାରୀ ଜେନେରାଲ। ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ କଣ୍ଟାବାଞ୍ଜି ଉପ କାରାଗାରରେ ଆତ୍ମହତ୍ୟା। ଡାକ୍ତରଖାନାରେ ଗୋବିନ୍ଦଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ଡିଜିପି। ବନ୍ଧା ହେଲେ ଲୁଟେରା ଗ୍ୟାଙ୍ଗ। 7 ଜଣ ଚୋରଙ୍କୁ ଧରିଲା କମିଶନରେଟ୍ ପୋଲିସ। 57,000 ଟଙ୍କା ସହ 9ଟି ଫୋନ୍ ଜବତ। ଲୁଟ୍ର ଶିକାର ହୋଇଥିବା 3 ଜଣ ଫେରି ପାଇଲେ ଚୋରି ସାମଗ୍ରୀ। ସୂଚନା ଦେଲେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଫେରିଲା ଶୀତ। ଉତ୍ତରଠୁ ଉପକୂଳ ସବୁଠି ଅନୁଭୂତ ହେଲାଣି ପ୍ରବଳ ଜାଡ଼। ଉତ୍ତରା ପବନ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ତଳମୁହାଁ ପାରଦ। ଗତକାଲି ରାତି ତାପମାତ୍ରା ଜି ଉଦୟଗିରିରେ 5 ଡିଗ୍ରୀ ରେକର୍ଡ ହୋଇଥିଲା, ଯାହାକି ଥିଲା ସର୍ବନିମ୍ନ ତାପମାତ୍ରା। ଚୀନରେ କରୋନା ବିସ୍ଫୋରଣ। କଟକଣା ହଟିବା ପରେ ସ୍ଥିତି ଅଣାୟତ୍ତ। ହସ୍ପିଟାଲରେ ବେଡ୍ ମିଳୁନଥିବା ବେଳେ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ସେପଟେ ଶ୍ମଶାନରେ ସଂସ୍କାର ପାଇଁ ଲାଗିଛି ଲମ୍ବା ଧାଡ଼ି।